କିଏ ରାଗ ସୁଝାଇଲା କିଶୋର ଭାଇନାଙ୍କ ଉପରେ? ପ୍ରତିଶୋଧ ପରାୟଣ ହୋଇ ବ୍ୟକ୍ତିଗତ ଭାବେ କିଏ କରିଛି ଏମିତି ଆକ୍ରମଣ? ତେବେ କୁହାଯାଉଛି, ଭୁବନେଶ୍ୱରରେ ଯେ କେବଳ କିଶୋର ଭାଇନାଙ୍କ ଦୋକାନ ରାସ୍ତା କଡ଼ରେ ନଥିଲା, ଏମିତି ବହୁ ଲୋକଙ୍କ ଦୋକାନ ମଧ୍ୟ ରାସ୍ତା କଡ଼ରେ ଅଛି, ଯୋଉଠି ଲୋକମାନେ ଯାଇ ଖାଉଛନ୍ତି ବି। ହେଲେ ସେଠି ନା ଫୁଡ ସେଫ୍ଟି ଅଫିସର ନା ବିଏମସିର ନଜର ପଡୁଛି। ସେଠି ଚଢ଼ାଉ କଲେ ମଧ୍ୟ ଉଚ୍ଛେଦ ପର୍ଯ୍ୟନ୍ତ କଥା ଯାଉନି। ହେଲେ ଏଠି ବିଏମସି ଉଚ୍ଛେଦ କରି ବହୁ ଲୋକଙ୍କର ରୋଜଗାରକୁ ମାରିଦେଇଛି। ତେବେ ଏଠି ବ୍ୟକ୍ତିଗତ ଭାବେ ଏଥିପାଇଁ କୁହାଯାଉଛି ଯେ କେବଳ ଯେ ଦୂରଦର୍ଶନ ପାଖ ହୋଟେଲକୁ ଭଙ୍ଗାଯାଇଛି ତାହା ନୁହେଁ, ଏହା ସହ କିଶୋର ଭାଇନାଙ୍କର ଆଉ ଏକ ଫାଷ୍ଟଫୁଡ ଦୋକାନକୁ ମଧ୍ୟ ଭଙ୍ଗାଯାଇଛି, ଯେଉଁ ଦୋକାନଟି ଥିଲା ସୈନିକ ସ୍କୁଲ ସ୍କୋୟାର ଛକରେ। ତେବେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବେ ତାଙ୍କର ଫାଷ୍ଟଫୁଡ ଦୋକାନଟିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇ ସବୁକିଛି ଉଠାଇ ନେଇଛନ୍ତି। ତେବେ ଦେଖନ୍ତୁ, ଏଠାରେ ଆଉ କାହାର ବି କିଛି କରିନଥିବା ବେଳେ କେବଳ କିଶୋର ଭାଇନାଙ୍କ ଦୋକାନକୁ ହିଁ ବନ୍ଦ କରାଯାଇଛି। ସେପଟେ ଲୋକ ରଖିଛନ୍ତି ଭିନ୍ନ ପ୍ରତିକ୍ରିୟା। ଜଣେ ଲୋକ କହିଛନ୍ତି, ଏବେ ବି ଲୋକଙ୍କର ପସନ୍ଦ କିଶୋର ଭାଇନାଙ୍କ ମଟନ। ଏଠି ଲୋକଙ୍କ କହିବା କଥା ଯେ ଯଦି ନିମ୍ନମାନର ଖାଦ୍ୟ ବନାଉଥିଲେ, ତେବେ 20 ବର୍ଷ ହେଲା ଲୋକେ କାହିଁକି ଆସୁଛନ୍ତି ଖାଇବା ପାଇଁ? ଆଉ ଦିନକୁ ଦିନ ଭିଡ଼ ବଢ଼ିବାରେ କାହିଁକି ଲାଗୁଛି, ଯେଉଁଥିରେ କି ସେ 40 ପରିବାରକୁ ଚଳାଉଥିଲେ? ଏହାଦ୍ୱାରା ସେମାନଙ୍କର ବି ରୋଜଗାର ଉପରେ ଲାଗିଯାଇଛି ପ୍ରତିବନ୍ଧକ। ଏହା ସହ ଲୋକମାନଙ୍କର ଖାଇବା ପିଇବା ବି ଅସୁବିଧା ହେଉଛି। ଯେହେତୁ ପାଖରେ ମେଡିକାଲ ଇନଷ୍ଟିଚ୍ୟୁଟ୍ ରହିଛି, ସେଥିପାଇଁ ଲୋକଙ୍କୁ ଖାଇବା ପିଇବାରେ ଅସୁବିଧା ହେଉଛି।
ଏଇଟା ଭୁଲ କଥା, ନିମ୍ନମାନର ଖାଦ୍ୟ ନୁହେଁ। ଖାଦ୍ୟ ଠିକ୍ ନଥିଲେ ଲୋକ ଏତେ ପରିମାଣରେ ଆସି ସେଠି ଖାଆନ୍ତେନି। ଆଉ ଲାଇସେନ୍ସ କଥା, ତାଙ୍କ ଟ୍ରେଡ୍ ଲାଇସେନ୍ସ ଆମେ ଜାଣିବା ଭିତରେ ଅଛି, ଆଉ ଫୁଡ଼୍ ଲାଇସେନ୍ସ ଅଛି ତାଙ୍କର। ଦୁଃଖିତ, କାରଣ 40ଟା ପ୍ରାୟ ପରିବାର ତା ଦେହରେ ପ୍ରତିପୋଷଣ ହେଉଥିଲେ। ଆଉ ଲୋକ ବି ବହୁତ ଖାଇବା ବିନା ଅସୁବିଧାରେ ବି ଭୋଗୁଛନ୍ତି। ମେଡ଼ିକାଲ ଅଛି ପାଖରେ, ଇନଷ୍ଟିଚ୍ୟୁଟ୍ ଦୁଇ ତିନିଟା ଅଛି, ତା ପାଇଁ ଲୋକ ବି କଷ୍ଟ ପାଉଛନ୍ତି। ଖାଇବା କଥା ଆମକୁ ବି, ଆମେ ଛିଡ଼ା ହେବା ଭିତରେ ଆମକୁ ଲୋକ ପଚାରୁଛନ୍ତି, ଆଉ କୁଆଡ଼େ ଗଲେ, କ'ଣ କଲା, ତାଙ୍କ ହୋଟେଲ କାହିଁ ଭାଙ୍ଗି ଯାଇଛି, ଏ ଜିନିଷ ବି ପଚାରୁଛନ୍ତି।
ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।